2022ରେ ଭାରତର ଶ୍ରେଷ୍ଠ ଖେଳାଳିଙ୍କ ନାମ ଘୋଷଣା, ଟ୍ୱିଟ୍ କରି ସୂଚନା ଦେଲା ବିସିସିଆଇ। ଆସନ୍ତୁ ଜାଣିବା ଟି20, ଦିନିକିଆ ଓ ଟେଷ୍ଟରେ କିଏ ନମ୍ବର ୱାନ୍। ସରୁଛି 2022, ପାଖେଇ ଆସୁଛି 2023। ଏସବୁ ମଧ୍ୟରେ ବଡ଼ ଘୋଷଣା କରିଛି ବିସିସିଆଇ। 2022ରେ ଦିନିକିଆ କ୍ରିକେଟରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କ ନାମ ଘୋଷଣା କରିଛି। ଏନେଇ ବିସିସିଆଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି। ବିସିସିଆଇର ଟ୍ୱିଟ୍ ଅନୁଯାୟୀ ଦିନିକିଆ କ୍ରିକେଟରେ ଶ୍ରେୟସ ଆୟର ଶ୍ରେଷ୍ଠ ବ୍ୟାଟର ଏବଂ ମହମ୍ମଦ ସିରାଜ ଶ୍ରେଷ୍ଠ ବୋଲର ଭାବେ ଘୋଷଣା ହୋଇଛନ୍ତି। ଶ୍ରେୟସ ଆୟର 17ଟି ମ୍ୟାଚ୍ ଖେଳି 55.69 ଆଭରେଜରେ ସର୍ବାଧିକ 724 ରନ୍ କରିଛନ୍ତି। ସେଥିରେ ତାଙ୍କର ସର୍ବାଧିକ 113 ରନ୍ ରହିଛି। 2022ରେ ଶ୍ରେୟସ ଛଅଟି ଅର୍ଦ୍ଧଶତକ କରିଥିବା ବେଳେ ଗୋଟିଏ ଶତକ ରହିଛି। ସେହିପରି ଦିନିକିଆ ବୋଲିଂ ବିଭାଗରେ ଟପ୍ରେ ରହିଛନ୍ତି ମହମ୍ମଦ ସିରାଜ। ସେ 15ଟି ମ୍ୟାଚ୍ ଖେଳି 24ଟି ୱିକେଟ୍ ନେଇଛନ୍ତି। ସିରାଜ 2022ରେ 4.62 ଇକୋନୋମିରେ ରନ୍ ନେଇଛନ୍ତି। ଗୋଟିଏ ମ୍ୟାଚ୍ରେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ 29 ରନ୍ ଦେଇ ତିନୋଟି ୱିକେଟ୍ ରହିଛି। ସେହିପରି ଅନ୍ୟପଟେ ଟେଷ୍ଟ କ୍ରିକେଟରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କ ନାମ ମଧ୍ୟ ଘୋଷଣା ହୋଇଛି। ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ରିଷଭ ପନ୍ତ ଟପ୍ରେ ରହିଛନ୍ତି। ରିଷଭ ପନ୍ତ ସାତଟି ମ୍ୟାଚ୍ ଖେଳି 61.81 ଏଭରେଜରେ ସର୍ବାଧିକ 680 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ତାଙ୍କର ସର୍ବାଧିକ 146 ରନ୍ ରହିଛି। ତେବେ ରିଷଭ 2022ରେ ମୋଟ ଚାରୋଟି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଦୁଇଟି ଶତକ ମଧ୍ୟ କରିଛନ୍ତି। ବୋଲିଂ ବିଭାଗରେ ଟପ୍ରେ ରହିଛନ୍ତି ଜସପ୍ରୀତ ବୁମରା। ମୋଟ ପାଞ୍ଚଟି ମ୍ୟାଚ୍ ଖେଳି 22ଟି ୱିକେଟ୍ ନେଇଛନ୍ତି। ଏଥିରେ ତାଙ୍କର 24 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେବା ଶ୍ରେଷ୍ଠ ପ୍ରଦର୍ଶନ ରହିଛି। ଗୋଟିଏ ଇନିଂସରେ ଦୁଇଥର ପାଞ୍ଚଟି ୱିକେଟ୍ ନେବାରେ ରେକର୍ଡ ବି ରହିଛି। ଟି20 କ୍ରିକେଟରେ ଶ୍ରେଷ୍ଠ ଭାରତୀୟ ନାମ ଏବେ ଯାଏ ଘୋଷଣା ହୋଇନାହିଁ। ଟି20 କ୍ରିକେଟରେ ବ୍ୟାଟିଂରେ ସୂର୍ଯ୍ୟକୁମାର ଯାଦବ ଏବଂ ବୋଲିଂରେ ଭୁବନେଶ୍ୱର କୁମାର ଟପ୍ରେ ରହିଛନ୍ତି। ସୂର୍ଯ୍ୟକୁମାର ଯାଦବ ମୋଟ 13ଟି ମ୍ୟାଚ୍ ଖେଳି 46.56 ଆଭରେଜରେ 1164 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ତାଙ୍କର ସର୍ବାଧିକ 117 ରନ୍ ରହିଛି। 2022ରେ ସୂର୍ଯ୍ୟକୁମାର ଯାଦବ ନଅଟି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଦୁଇଟି ଶତକ ନିଜ ନାମରେ ନାମିତ କରିଛନ୍ତି। ସେହିଭଳି ବୋଲିଂ ବିଭାଗରେ ଭୁବନେଶ୍ୱର କୁମାର 32ଟି ମ୍ୟାଚ୍ ଖେଳି 37ଟି ୱିକେଟ୍ ନେଇଛନ୍ତି। ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ରହିଛି 4 ରନ୍ ଦେଇ ପାଞ୍ଚଟି ୱିକେଟ୍।